ଭୁବନେଶ୍ୱର ଖାରବେଳ ନଗରଠାରେ ଥିବା ସଂଗ୍ରାମ ଭବନରେ ଶୁକ୍ରବାର ଦିନ ଅଲ୍ ଓଡ଼ିଶା ଠିକାଦାର ସଂଘର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସବୁ ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ। ଓଡ଼ିଶାରେ ଠିକାଦାରମାନେ କିପରି ଆଗାମୀ ଦିନରେ କାମ ପାଇବା ସହିତ ସମ୍ମୁଖୀନ ହେଉଥିବା ବହୁବିଧ ସମସ୍ୟାଗୁଡ଼ିକର କିପରି ସମାଧାନ ହେବ, ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ସଂଘର ସଭାପତି ଅନିଲ କୁମାର ମହାଲିକ କହିଥିଲେ। ଏଥିସହିତ ଭୁବନେଶ୍ୱର ପାଇଁ ଏକ ସ୍ୱତନ୍ତ୍ର କୋର୍ କମିଟି ଗଠନ କରାଯିବ ବୋଲି ସମ୍ପାଦକ ବିନୋଦ ଜେନା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷ ପ୍ରଭାତ ଦାସ, ସୁବୋଧ ଚନ୍ଦ୍ର ତ୍ରିପାଠୀ, ସତ୍ୟଜିତ ରାୟ, ଶିବାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
କ'ଣ କହିବେ, ଆଜି ଯେଉଁ ସମ୍ମିଳନୀ ହେଉଛି, କ'ଣ ରହିଛି ଏବଂ ନୂଆ ଯେଉଁ
ଆଗାମୀ ଦିନରେ କ'ଣ ଆଭିମୁଖ୍ୟ ରହିବ?
ଆଭିମୁଖ୍ୟ ହେଉଛି, ସରକାର ଆପଣଙ୍କର ଆଗରୁ ଯେଉଁ ଗୋଟେ କ୍ୟାପିଂ କରିକି ରଖିଥିଲେ 14.99, ତାକୁ ଆପଣଙ୍କର ମୁକ୍ତ କରିଦେଇଛନ୍ତି। ବର୍ତ୍ତମାନ ଯିଏ ଯାହା ଆପଣଙ୍କର କାଟିକି ନେଇପାରିବ। ଆମେ ଚିନ୍ତା କରୁଛୁ ଯାହାଦ୍ୱାରା ଆପଣଙ୍କର ଆମ ଭିତରେ ଲଢ଼ାଲଢ଼ି ହେଇକି ଆପଣଙ୍କର ସମସ୍ତେ ଲୋକସାନ କରିବେ ଏବଂ ସରକାର ଆପଣଙ୍କର ଲାଭ ଭାବୁଛନ୍ତି କରିବ ବୋଲି, କିନ୍ତୁ ଲାଭ ହେବନି, ଆପଣଙ୍କର କ୍ୱାଲିଟି ଖରାପ କାମ ହେଇକି ଆପଣଙ୍କର ଇଏ ହେବ। ତେଣୁ ଆମେ ବର୍ତ୍ତମାନ ସବୁ ଜାଗାରେ ଆପଣଙ୍କର ଷ୍ଟେଟ୍ ଆସୋସିଏସନ୍ ସବୁବେଳେ ଚିନ୍ତା କରୁଛି ସମସ୍ତେ ସଂଗଠିତ କେମିତି ଆପଣଙ୍କର ହେବ ଏବଂ ଏକତା ବଜାଇ ରଖିବା, ଠିକ୍ ରେଟ୍ରେ କାମ ନେବ ଏବଂ ଠିକ୍ କାମ କରିବ। ଏ ହେଉଛି ଆମର।
Thank you.
ଓଡ଼ିଆମାନଙ୍କ ହାତରେ ଅର୍ଥନୈତିକ ବ୍ୟବସ୍ଥା କିଛି ନାହିଁ। ଓଡ଼ିଶାରେ ଅର୍ଥନୈତିକ ବ୍ୟବସ୍ଥା ଓଡ଼ିଆଙ୍କ ହାତରେ କହିଲେ କିଛି ଠିକାଦାର ଆଉ କିଛି ଛୋଟ ଦୋକାନୀ। ଏଇ ଠିକାଦାର ମାନେ ଯଦି ବିପର୍ଯ୍ୟସ୍ତ ହେଇଯିବେ, ତାହେଲେ ଓଡ଼ିଆ ଜାତି ବିପର୍ଯ୍ୟସ୍ତ ହେଇଯିବ। ଓଡ଼ିଆ ଜାତି ହାତରେ ନା ଅଛି ଖଣି, ନା ଅଛି ପାଣି, ନା ଅଛି ଶିଳ୍ପ, ନା ଅଛି ଅନ୍ୟ କୌଣସି ବ୍ୟବସ୍ଥା। ତେଣୁ ଓଡ଼ିଶାର ଠିକାଦାରମାନଙ୍କୁ ସରକାର ଯଦି ସକାରାତ୍ମକ ମନୋଭାବ ଦେଖାଇ ଯଦି ଆଗକୁ ବଢ଼ିବାକୁ ସୁଯୋଗ ନ ଦିଅନ୍ତି, ତାହେଲେ ଓଡ଼ିଆ ଜାତି ପଛକୁ ଚାଲିଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଆପଣ ସମସ୍ତ ପ୍ରକାର ସକାରାତ୍ମକ ନିୟମ ସବୁ କରନ୍ତୁ ଓଡ଼ିଆ ଜାତି ପାଇଁ। ଯେଉଁ ଦାବି ସବୁ ଦିଆହେଇଛି, ସମସ୍ତ ଦାବି ତୁରନ୍ତ ଗ୍ରହଣ କରନ୍ତୁ ଏବଂ ଓଡ଼ିଆ ଠିକାଦାରମାନଙ୍କୁ ଯେପରି ସେମାନେ ଆଗକୁ ଯିବେ ତା ପାଇଁ ସୁବନ୍ଦୋବସ୍ତ କରନ୍ତୁ।
କେତେ ପ୍ରକାର ଦାବି ରହିଛି?
ଦାବି ତ ବହୁତ ରହିଛି। ଆଗରୁ 14 ଦାବି ଥିଲା, ଏବେ ତାକୁ କମେଇକିରି 7 ଦାବି ରହିଛି। ତେଣୁ ଯେଉଁ ମୁଖ୍ୟ ଦାବି ସବୁ ରହିଛି, ସେଗୁଡ଼ାକୁ ସରକାରଙ୍କୁ ଦିଆଯାଇଛି।
ସମ୍ମିଳନୀକୁ ଆସିଥିଲି। ଆମେ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ସଂଗଠନ ତିଆରି କରୁଥିଲୁ। ଭୁବନେଶ୍ୱର ରାଜଧାନୀ ହେଇକରି ବି ଆମ ଏଠି ସଂଗଠନ ହେଇପାରିନଥିଲା। ପ୍ରତି ଡିଭିଜନକୁ ନେଇକରି ଏଠି 12ଟା 22ଟା ଡିଭିଜନକୁ ନେଇକରି ଆଜି ଗୋଟେ ସଂଗଠନ ତିଆରି କରାଗଲା, ଭୁବନେଶ୍ୱର ମହାନଗର ସଂଗଠନ। ସାରା ରାଜ୍ୟର ଏଇଟା ମୁଖ୍ୟ ଜାଗା। ସଂଗଠିତ ହେଇ ପଡ଼ୁଛି, ସବୁ ଟେଣ୍ଡର ସମସ୍ତଙ୍କୁ ଆମେ ଆଜି ଭାଇମାନଙ୍କୁ ଆମେ ଅନୁରୋଧ କରିଛୁ। ଏ ପ୍ରଥମ ଥର ପାଇଁ ଆଜି ଏ ପବିତ୍ର ଦିନରେ ଆଜି ଆମ ସଂଗଠନ ତିଆରି ହେଲା। ସମସ୍ତେ ସିଡ୍ୟୁଲରେ ପକାଇବେ, ନହେଲେ ଯେଉଁ କାର୍ଯ୍ୟକର୍ତ୍ତା ସବୁ କରାହେବ। ଆଜି ପ୍ରଥମ ଥର ପାଇଁ କୋର୍ କମିଟି ରାଜଧାନୀ ତିଆରି କରାଗଲା ଏବଂ ଏଇ ସଂଗଠନ ଯେଉଁ ଟେଣ୍ଡର ପ୍ରୋସେସ୍ ହେବ, କାମ କରିବେ, ଏମାନେ ସବୁ ତଦାରଖ କରିବ ଏବଂ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ସମସ୍ୟା ଅଛି, ଏଇସବୁ ଏ ସଂଗଠନ ମାନେ ସମାଧାନ କରିବ।
ଧନ୍ୟବାଦ।
କଣ୍ଟ୍ରାକ୍ଟର୍ସ ଆସୋସିଏସନ୍।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଏକାଠି ହେଇଛନ୍ତି, କ'ଣ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଆପଣେଇବେ?
ଭୁବନେଶ୍ୱର ଏବଂ ଭୁବନେଶ୍ୱର ପେରିଫେରିରେ ଯେତେ ଡିଭିଜନ ଅଛି, RD, PWD, irrigation, OCC, OBCC, IDCO, housing board, ସମସ୍ତ ଡିଭିଜନର ଯେଉଁ ଠିକାଦାରମାନେ ଅଛନ୍ତି ଭୁବନେଶ୍ୱର ଆଖପାଖରେ, ସମସ୍ତେ ଆଜି ଏକତ୍ରିତ ହେଇଥିଲେ। ସମସ୍ତଙ୍କର ସ୍ୱାର୍ଥ ପାଇଁ, ସମସ୍ତଙ୍କର କେମିତି ସମସ୍ତେ ଠିକ୍ ରେଟ୍ରେ କାମ ପାଇପାରିବେ, କୌଣସି ସରକାରୀ କାମ ଲେସ୍ରେ କରାଯିବ ନାହିଁ, ଗୋଟିଏ କୋର୍ କମିଟି ଆଜି ଗଠନ କରାଯାଇଛି। ସେ କୋର୍ କମିଟି ତା'ର ସବୁ କାର୍ଯ୍ୟ ତଦାରଖ କରିବ। ସରକାର ଠିକାଦାରମାନଙ୍କର ସ୍ୱାର୍ଥ କେମିତି ସରକାରଙ୍କ ପାଖରେ ଦାବି ଉପସ୍ଥାପନ ହେବ, ସେଥିପାଇଁ ସଚେତନ ହେବ।
ବିଗତ ଦିନରେ ଆପଣ ଯେଉଁ 20 ଦିନ ଷ୍ଟ୍ରାଇକ୍ରେ ବସିଥିଲେ, ସରକାର ଆପଣ ଦାବି ପୂରଣ କଲେ?
ହଁ, ବର୍ତ୍ତମାନ ସେଇଟା ବିଚାରାଧୀନ ଅଛି। ଖୁବ୍ କମ୍ ଦିନ ଭିତରେ ଆମେ ଆଶା ରଖୁଛୁ, ଏକ ସପ୍ତାହ ଭିତରେ ଆମର ସମସ୍ତ ଯେଉଁ ଦାବି ସରକାର
14 ପଏଣ୍ଟ ଆପଣ ଲେସ୍ କରିବାକୁ ଚାହୁଁଥିଲେ, ଯେଉଁଟା ଫ୍ରି କରିଦେଇଥିଲେ ସରକାର, ସେଇଟାକୁ ନେଇ କ'ଣ କହିବେ?
ନାଇଁ, ସେଇଟା ତ ସେମିତି ରହିଲା। କ୍ୟାପିଂ, କୌଣସି କ୍ୟାପିଂ ନାହିଁ। କ୍ୟାପିଂ ସରକାର ହଟାଇ ଦେଇଛନ୍ତି। ଆଉ ଆମର ଅନ୍ୟାନ୍ୟ ଗୁଡ଼ିଏ ଦାବି ଥିଲା, ସେ ଦାବି ଗୁଡ଼ାକ ସରକାର ବିଚାର କରୁଛନ୍ତି, ସେଇଟା ମଧ୍ୟ ପୂରଣ କରିବେ।
ଧନ୍ୟବାଦ।